ଡକ୍ଟର କ'ଣ କରିଥିଲେ ନା ଡାଇବେଟିସ୍ ବଦଳରେ ଦେଉଥିଲେ ପେଟ କାମୁଡ଼ା ଔଷଧ। ଆମ ପୋଲିସ ଡିପାର୍ଟମେଣ୍ଟ କହିବା କଥା ଯେ ବର୍ତ୍ତମାନ ଯେହେତୁ ଆମ ସରକାର କର୍ମଚାରୀ, ଆମେ ତାଙ୍କୁ କିଛି କରିପାରିବୁ ନାହିଁ। ତାପରେ ସେ ଡକ୍ଟରଙ୍କୁ ଯେତେବେଳେ ପାଟି କଲି, ମୁଁ ଯାଇ କହିଲି, ସାର୍, ମୋ କାନଟା ଫାଟିଗଲା, ସେ ସୁଇପର ସଫା କଲା। ନା, ଆମର କେହି ଷ୍ଟାଫ୍ ନାହାନ୍ତି। ଯେ ହିନ୍ଦୁ ଧର୍ମରେ ଆମେ ଥାଇକି ହିନ୍ଦୁ ଧର୍ମରେ ଆଜି ଯେଉଁ ଆମେ ଟଚ ରହୁଛୁ, ଆମେ କୌଣସି ଗୋଟେ ନ୍ୟାୟ ପାଉନୁ। କାହିଁକି ଆମେ ରହିବୁ? କାହିଁକି ସେ ହିନ୍ଦୁ ହେଇକି ରହିବୁ? ଆମେ ଗୋଟେ ଅଲଗା ଧର୍ମ ଗ୍ରହଣ କଲୁ। ମୁଁ ହେଲି ପ୍ରମୋଦ କୁମାର ମଲ୍ଲିକ, ଘର ଆମର କଟକରେ। ମୁଁ ହେଲି ବହୁଜନ ସମାଜ ପାର୍ଟିର ଲୋକସଭା ପ୍ରାର୍ଥୀ କଟକ ଜିଲ୍ଲାର। ଆଉ 2014, 2019, 2024ରେ ମଧ୍ୟ ଲୋକସଭାରେ ପ୍ରାର୍ଥୀ ବି ହେଇଛି। ମୋର ଗୋଟେ ଅଭିଯୋଗ ସରକାରଙ୍କ କତିରେ, ରାଜ୍ୟ ସରକାର ଓ ଆମର କେନ୍ଦ୍ର ସରକାରଙ୍କ କତିରେ ଗୋଟେ ଅଭିଯୋଗ ଅଛି ଯେ ମୋର ଡାଇବେଟିସ୍ ଥିଲା, କଟକ ସିଟି ହସ୍ପିଟାଲରେ ମୁଁ ମେଡ଼ିସିନ ଖାଉଥିଲି। ମୋତେ ଡାଇବେଟିସ୍ ଡକ୍ଟର କ'ଣ କରିଥିଲେ ନା ଡାଇବେଟିସ୍ ବଦଳରେ ଦେଉଥିଲେ ପେଟ କାମୁଡ଼ା ଔଷଧ। ସେଠୁ ଧରା ହେଲେ, ଯେତେବେଳେ ଅଭିଯୋଗ କଲି, ସେଠୁ ଥାନାରେ ଯାଇକି ଜଣେଇଲି, ଦରଗା ବଜାର ଥାନାରେ ଜଣେଇଲି। ଦରଗା ବଜାର ଥାନାରେ ଥାନାବାଲା ଆସିଲେ, ଇନକ୍ୱାରି କଲେ। ସେ ଆମର ଯିଏ କଣ୍ଟ୍ରାଚୁଆଲ ଯେଉଁମାନଙ୍କୁ ସବୁ ରଖୁଛନ୍ତି ସରକାର, କଣ୍ଟ୍ରାଚୁଆଲ ମାନେ ବିନା ଟ୍ରେନିଂରେ 5-10 ଦିନ ଟ୍ରେନିଂ ଦେଇକି ତାଙ୍କୁ ଛାଡ଼ି ଦେଉଛନ୍ତି। ସେମାନେ ସବୁ ବିଭିନ୍ନ ଲୋକଙ୍କୁ ମୃତ୍ୟୁ ମୁଖରେ ପକାଉଛନ୍ତି। ଯେହେତୁ ମୁଁ ଗୋଟେ ସଚେତନ ଲୋକକୁ ଯେତେବେଳେ ଧରା ହେଲା, ଯେତେବେଳେ ସେମାନେ ସେଠୁ ସେ ଅମେୟ ବାବୁ ଜଣେ ଧରା ହେଲା କଣ୍ଟ୍ରାଚୁଆଲ, ସେ ଅଛନ୍ତି ଆମର ନିରାମୟ କାଉଣ୍ଟରରେ। ସେ ମାନିଲେ, ହଁ, ଆମେ ଏ ବାବୁଙ୍କୁ ମେଡ଼ିସିନ ଦେଇଛୁ। ତାପରେ ଡକ୍ଟର ବି କେମିତି ଡକ୍ଟର ଦେଖିଲା ପରେ ଭୁଲ ମେଡ଼ିସିନ ଟିକେ କେମିତି ସେ ଦେଲେ, ହଁ, ଦେଇ ଆକୁ ଖାଇବ ଦିନକୁ ଦୁଇଟା, ସେଥିରୁ ଗୋଟାଏ, ସେଥିରୁ ଗୋଟାଏ, ମୋତେ ମୃତ୍ୟୁ ମୁଖରେ ପକେଇଲେ। ତାପରେ ଥାନାରେ ଏଫଆଇଆର ହେଲା। ଏଫଆଇଆର ହେଲା ପରେ ସେ ବର୍ତ୍ତମାନ ଆଜ୍ଞା ସେଇଟାକୁ ନିଷ୍କ୍ରିୟ ହେଇକି ଅଛନ୍ତି। ବର୍ତ୍ତମାନ ତାଙ୍କୁ ବାରମ୍ବାର ଦୌଡ଼ିଲା ପରେ ଯେ ତାଙ୍କୁ ସେ ଖୋଲମ ଖୋଲା ଡକ୍ଟର ବୁଲୁଛନ୍ତି, ସେ ନିରାମୟ କାଉଣ୍ଟରରେ ଯିଏ ହେଡ଼୍ ଅଛନ୍ତି, ସିଏ ବି ଖୋଲମ ଖୋଲା ବୁଲୁଛନ୍ତି। ତାଙ୍କର ସିଏ କହୁଛନ୍ତି, ଆମ ପୋଲିସ ଡିପାର୍ଟମେଣ୍ଟ କହିବା କଥା ଯେ ବର୍ତ୍ତମାନ ଯେହେତୁ ଆମ ସରକାର କର୍ମଚାରୀ, ଆମେ ତାଙ୍କୁ କିଛି କରିପାରିବୁ ନାହିଁ। ପୁଣି ଯେତେବେଳେ କହିଲେ ଯେ ତାଙ୍କୁ ଧର, ତାଙ୍କର ପରିଚୟ ଆଣ, ତେଣୁ ଥାନାବାଲା କହୁଛନ୍ତି ଆମେ ଆଣିପାରିବୁ ନାହିଁ, ଯେହେତୁ ସେ ସରକାର କର୍ମଚାରୀ, ଆମେ ଆଣିପାରିବୁ ନାହିଁ। ତାହେଲେ ସେ କହୁଛନ୍ତି ଯେ ସେ ଆମେମାନେ ଆସିଥିଲେ, ଆମେ ଯାଇଥିଲୁ। କିଏ? ଥାନାବାଲା କହିଲେ। ଥାନାବାଲା କହୁଛନ୍ତି, ସବ୍ ଇନ୍ସପେକ୍ଟର କହିଲେ ଯେ ଆମେ ଯାଇଥିଲୁ, ଇନକ୍ୱାରି କଲୁ, ସୁପରିଟେଣ୍ଡେଣ୍ଟ କହୁଛନ୍ତି ଯେ ସେମାନେ ଆସିଥିଲେ ଏସସି ମେଡ଼ିକାଲରୁ, ସେ ପଳେଇଲେ। ମାନେ ଏମିତି ଗୋଟେ ରୋଡ଼ ଉପରେ ଯେମିତି ଗୋଟେ ଇଟା ବୋହିବାକୁ କଣ୍ଟ୍ରାଚୁଆଲ ଆମେ ଡାକିଦେଲେ, ଭାଇ କେତେ ନେବୁ, ମୋର ମଜୁରୀ କେତେ ନେବୁ, 500 ନେଇଗଲା, ଚାଲିଲା, ତାର ପରିଚୟ ନାହିଁ। ମାନେ ଦେଖନ୍ତୁ ଗୋଟେ କେତେ ବଡ଼ ଘୋଟାଲା ଚାଲିଛି।
କାରଣ ରହିଛି ୟା ପଛରେ କି ଲୋକଙ୍କ ଜୀବନ ସହିତ ଖେଳ ଖେଳା ଯାଉଛି ମେଡିକାଲରେ?
ହଁ, ଯେହେତୁ ମୋ ପ୍ରତି ହେଲା, ମୁଁ ଧରିଲି, ତାହେଲେ ଅନେକ ଲୋକ ବି ମରିସାରିଛନ୍ତି, ମେଡ଼ିସିନ ଖାଉ ଖାଉ ମରିଯାଉଛନ୍ତି। ସେ ଭାବିଲେ କ'ଣ ନା ଆମ ରୋଗ ହେଇଛି ମରିଯାଉଛୁ, ଆଉ କ'ଣ।
କାହିଁକି ଆପଣ କମ୍ପ୍ଲେନ କଲା ପରେ ବି ସରକାର ଶୁଣୁନାହିଁ କଥାଟା?
ସରକାର ପୁରା ଏ ସରକାର କୋମା ସରକାର, ଡ୍ୟାମେଜ ସରକାର, ମାନେ କୌଣସି କଥା ଶୁଣିବା ନାରାଜ। ଆଉ ଗୋଟେ କଥା ଶୁଣନ୍ତୁ, ସିଏ ତ ଗଲା ଗୋଟେ କଥା। ତାପରେ ଆଉ ଗୋଟେ କେସ୍ ହେଲା କ'ଣ, ମୁଁ ଭଦ୍ରକରୁ ଯେତେବେଳେ ଆସିଲି, ବାଇକ୍ରେ 100 କିଲୋମିଟର ଚାଲି ଆସିଲି। 100 କିଲୋମିଟର ଆଇଲା ପରେ କାନ ମୋର ପ୍ରବଳ ବିନ୍ଧା ହେଲା। ପ୍ରବଳ ବିନ୍ଧା, ଏତେ ଜୋର ଦରଜ ହୋଇଥାଏ। ମୁଁ ଯାଇ ଡକ୍ଟରଙ୍କୁ ଏସସିବି ମେଡ଼ିକାଲରେ ଟିକେଟ୍ କଲି। ଏଇଟା 2023 ଘଟଣା। ଯେତେବେଳେ ମୁଁ ଆଉ ଗୋଟେ ଟିକେଟ୍ କରି ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର ସେଠୁ କହିଲେ ଭିତରେ ଶୋଇପଡ଼। ତା ପୂର୍ବରୁ ମୁଁ 8ଟାରୁ ଯାଇ ମୋର 16 ନମ୍ବର କାଉଣ୍ଟର ରିସିପ୍ଟ ବି ଅଛି ମୋର, ଯେଉଁ ଆଉ ଗୋଟେ ଟିକେଟ୍ ବି ଅଛି ମୋର, 16 ନମ୍ବର ସିରିଏଲ୍ ଥିଲା। ସେ ଯେଉଁ ପିଅନ ଯିଏ ସୁଇପର, ସିଏ ଆସି ଘର ଓଳାଓଳି କରି ପାଣି ବୋତଲ ରଖିକି ମୁଁ ଘଣ୍ଟା ହେଲା ଦେଖୁଥାଏ। ମୁଁ ବସିଥାଇ, ଅନେକ ଲୋକ ବି ବସିଛନ୍ତି। ଡକ୍ଟର ମହାଶୟ ଆଇଲେ 9ଟା ବେଳେ, 8ଟା ଡ୍ୟୁଟି, 9ଟାରେ ଆସିଲେ। 9ଟାରେ ଆଇଲା ପରେ କହିଲେ କ'ଣ, ମୋ ସିରିଏଲ୍ ପଇଲା। କହିଲେ କ'ଣ ହେଇଛି? ମୁଁ କହିଲି ସାର୍, ମୋ କାନ ମୁଣ୍ଡା, କାଲି ବସ୍ରେ ଏ ବାଇକ୍ରେ ଚାଲି ଆଇଲି ଭଦ୍ରକରୁ, ମୋ ପ୍ରବଳ ଦରଜ ହେଇଛି, ବିନ୍ଧୁଛି, ମୋତେ ଟିକେ ମେଡ଼ିସିନ ଦିଅ। କହିଲେ ଭିତରେ ଶୋଇପଡ଼। ଭିତରେ ଶୋଇପଡ଼ିଲା ପରେ ସେ ସକ୍ସନ୍ ପାଇପ୍, ମୁଁ ଯେତେବେଳେ ଉପରୁ ମୋର ବାଁ ପଟ କାନ, ମୁଁ ବାଁ ପଟ ଦେଇକି ଉପରକୁ ଶୋଇଲି, ପଛପଟୁ ଆଉ କିଏ ଆସି ଡକ୍ଟର ମୁଁ ଆଉ ଜାଣିନାହିଁ। ଡକ୍ଟର କହିଲେ ଭିତରେ ଶୋଇବ। ମୁଁ ସେ ବେଡ଼୍ରେ ଶୋଇଲି। ସେଠୁ ସେ ସୁଇପର ଆସିକି ଯେତେବେଳେ କାନ ଭିତରେ, ମୁଁ ଜାଣିନି, ପଛରେ ଜାଣିଲି ସୁଇପର, ଯେତେବେଳେ କାନ ଭିତରେ ସକ୍ସନ୍ ପାଇପ୍ ଦେଇକି ଏତେ ଜୋର ପ୍ରେସର ଦେଲେ, ମୁଁ ମନା କରୁଛି ମୋ କାନ ପ୍ରବଳ ବିନ୍ଧୁଛି, ମାନେ ମୁଁ ଦେଖୁଛି ଯଦି ହଲେଇ ଦେଉଛି ସେ ପାଇପ୍ଟା ପୁରା ଖେଞ୍ଚି ହେଇଯିବ। ତେଣୁ ମୁଁ ବହୁତ ଜୋରେ ଯେତେବେଳେ ଚିଲେଇଲି, ସେତେବେଳକୁ କାନ ଫାଟି ସାରିଲାଣି, ପୁରା ବ୍ଲିଡ଼ିଂ ଗଦା ହେଲାଣି। ତାପରେ ଯେତେବେଳେ ଡକ୍ଟରଙ୍କୁ ପାଟି କଲି, ସିଏ ସୁଇପରଟା, ସେ ସୁଇପର କ'ଣ ଯାଇ ମୋ କାନ ସଫା କଲା। ମାନେ ସେତେବେଳେ ମୋ ମୁଣ୍ଡ ଧରିକି ଯେଉଁ ବ୍ଲିଡ଼ିଂ ହେଲା, ଡକ୍ଟର କହିଲେ ଆମର କେହି ଷ୍ଟାଫ୍ ନାହାନ୍ତି, ଏଇ ହେଉଛି ଇଏ ଆମର ଷ୍ଟାଫ୍। ମାନେ ଦେଖନ୍ତୁ, ସୁଇପର ଏଠି ବର୍ତ୍ତମାନ ଡକ୍ଟର ବଦଳରେ ସୁଇପର ଏଠି କାନ ସଫା କଲାଣି। କାନ ସଫା କରି କିଛି ଉଦ୍ଦେଶ୍ୟ ନଥିଲା, ମୋ ଦରଜ ହେଇଥିଲା, ପବନ ମାଡ଼ ହେଇକି କାନ ମୋର ଫାଟିଗଲା। ତାପରେ ସେ ଡକ୍ଟରଙ୍କୁ ଯେତେବେଳେ ପାଟି କଲି, ମୁଁ ଯାଇ କହିଲି ସାର୍, ମୋ କାନଟା ଫାଟିଗଲା, ସେ ସୁଇପର ସଫା କଲା। ନା, ଆମର କେହି ଷ୍ଟାଫ୍ ନାହାନ୍ତି। ଯଦି ଷ୍ଟାଫ୍ ନାହାନ୍ତି, ହଉ ସାର୍, ମୋ କାନଟା ବିନ୍ଧୁଛି, ମୋତେ ମେଡ଼ିସିନ ଦିଅନ୍ତୁ। ସେ ଯେଉଁ ଡ୍ରପ୍ ଦେଲେ, ମେଡ଼ିସିନ ଦେଲେ, ମୋ ଘରକୁ ଯାଇ ସାଙ୍ଗେ ସାଙ୍ଗେ ମୋ ପୁଅ 2 ଡ୍ରପ୍ ପକେଇଛି, ସେ କାନ ଭିତରେ ହୋଲ୍ଟା ହେଇଗଲା, ପର୍ଦ୍ଦାଟା ଫାଟିଗଲା। ଯେତେବେଳେ ଫାଟି ଯାଇଥିଲା, ବ୍ଲିଡ଼ିଂ ହେଉଥିଲା। ତାପରେ ସେ କାନ ପର୍ଦ୍ଦାଟା ଯେତେବେଳେ ବ୍ଲଡ଼, ଯେତେବେଳେ ମୁଁ 2 ଟୋପା ପକେଇଛି।
ତାପରେ ସେ ପୁରା ଭେନ୍ ଭିତରୁ ଚାଲିଲା, ପୁରା ପେଟ ଭିତରୁ ଚାଲିଲା, ପେଟରୁ ଚାଲିଲା। ସାଙ୍ଗେ ସାଙ୍ଗେ ମୁଁ ଝାଡ଼ା ବାନ୍ତି ପୁରା ଗୋଟେ ସେକେଣ୍ଡରେ, ମାନେ ଟାଇମ୍ ବି ଦେଇନାହିଁ ସେ ମେଡ଼ିସିନ। ଏତେ ରିଆକ୍ସନ୍, ମେଡ଼ିସିନ ଡୁପ୍ଲିକେଟ୍ ଥିଲା କି କ'ଣ ଥିଲା, ମାନେ ଏତେ ଜୋର ମାନେ ଇଏ ହେଲା, ଝାଡ଼ା ବାଲ୍ଟି ପାଖାପାଖି ମାନେ ପାଣି ଝାଡ଼ା ହେଲା। ସାଙ୍ଗେ ସାଙ୍ଗେ ମୋତେ ସେଠୁ ଘର ଲୋକ ନେଇଗଲେ। ନେଇକି ଆମେ ଏସ୍ସିବି ମେଡ଼ିକାଲ ଗଲା ବାଟରେ ଏତେ ଜୋର ସିରିୟସ୍ ମୁଁ ହେଇଗଲି, ମୁଁ ଅଟୋ ଦିରୁ ଗଳି ପଇଲି। ତାପରେ ମୋତେ ଏମର୍ଜେନ୍ସି ନେଇକି ଭର୍ତ୍ତି କଲେ ଯେଉଁ ସାଇ ସଞ୍ଜୀବନୀ।
ଏଇଟା କେବେକାର ଘଟଣା?
ଏଇଟା 2024 ଘଟଣା। ସେଠୁ ଯେତେବେଳେ ସାଇ ସଞ୍ଜୀବନ କମ୍ପ୍ଲେନ୍ ଦିଆ ଚାଲି
ବିଜେପି ସରକାର ଆସିବା ପରେ ନା ତା ପୂର୍ବରୁ?
ବିଜେପି ସରକାର ଆସିଲା ପରେ, ବିଜେପି ସରକାର ଥିଲା ଭିତରେ ବି ପୁଣି ଘଟଣା ହେଇଛି। ସେମାନେ କୌଣସି କଥା ବି କେହି ଶୁଣୁନାହାନ୍ତି। ତାପରେ ମୋତେ ପୁରା ପାରାଲିସିସ୍ ଟାଇପ୍ର ହେଇଗଲା। ମୋତେ ସାଇ ସଞ୍ଜୀବନୀ 5-7 ଦିନ ରହିଲି। ରହିକି ସାଲାଇନ୍ ଫାଲାଇନ୍ ମେଡ଼ିସିନ ସବୁ ଚାଲିଲା। ଆଉ ସାଇ ସଞ୍ଜୀବନ ବାଲା ମୋତେ ଭଲ କରିକି 5 ଦିନ 6 ଦିନ ପରେ ମୋତେ ଛାଡ଼ିଲେ। ମୋର ଦୁନିଆ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା। ମୁଁ ମୃତ୍ୟୁ ମୁଖରେ ପଡ଼ିଥିଲି। ମୋ ଶରୀର ବି ପୁରା ବଡି ୱିକ୍ ହେଇଯାଇଛି, ମାନେ ବିଭିନ୍ନ। ତାପରେ ଆଉ ଗୋଟେ ଲେପ୍ରସି ଆଶ୍ରମରେ ସେଠି ବି ଗୋଟେ ଘୋଟାଲା ହେଲା। ସେଠି ବି ଗୋଟେ ମେଡ଼ିସିନ ଭୁଲ ଡକ୍ଟର ଦେଇଥିଲେ। ଯାହା ହଉ, ସେଠି ଗୋଟେ କମ୍ପ୍ରମାଇଜ ହେଲେ ସୁଦ୍ଧା ଥାନାବାଲା, ଥାନାରେ ଆମ ବ୍ରଜକିଶୋର ମୁଦୁଲି ମୋତେ ଯେଉଁ ଅପମାନ, ମାନେ ମୋତେ ଏଫଆଇଆର ଦେବାକୁ ଯେତେବେଳେ ଗଲାବେଳକୁ ଗୋଟେ ଅଭିଯୋଗ ନେଇକି ଗଲି, ବ୍ରଜକିଶୋର ମୁଦୁଲି ଥାନା ସବ୍ ଇନ୍ସପେକ୍ଟର ମୋତେ ଯେଉଁ ଖରାପ ବ୍ୟବହାର କଲା, କହିଲେ ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବୁଲୁଛ। ଆମେ ସୋସିଆଲ ୱାର୍କର, ସମାଜ ପାଇଁକି ଦୀର୍ଘ 20-25 ବର୍ଷ ହେଲା ସମୟ ଦେଇଛୁ, 30 ବର୍ଷ ହେଲା ସମୟ ଦେଇଛୁ। ଆମେ ବିନା ପରିଶ୍ରମରେ ଆମେ ଲୋକଙ୍କ ପାଇଁ ସାହାଯ୍ୟ କରୁଛୁ। ଏଣୁ ଆମକୁ ଯଦି ଆମ ଉପରେ ଗୋଟେ ଆଞ୍ଚ ଆସିଲା, କ'ଣ ଗୋଟେ ଖରାପ ପ୍ରଭାବ ପଡ଼ିଲା, ଯଦି ଥାନାକୁ ଯାଇଛୁ, ଥାନା ବ୍ରଜକିଶୋର ମୁଦୁଲି କହିଲେ ତମେ ସ୍ୱାମୀ ସ୍ତ୍ରୀ ବୁଲୁଛ। ସେଇଟା ରେକର୍ଡ଼ିଂ ବି ଆମେ କରି ରଖିଛୁ, ସେଇଟା ପ୍ରୁଫ୍ ଅଛି। ଏଇଟା ସର୍ବସାଧାରଣ ଆସିବ। ପୋଲିସ ଡିପାର୍ଟମେଣ୍ଟ ଏତେ ଡକାୟତଗିରି କାମ ଚଲେଇଛନ୍ତି। ବ୍ରଜକିଶୋର ମୁଦୁଲି କହୁଛନ୍ତି ଯେ ତମେ ସ୍ୱାମୀ ସ୍ତ୍ରୀ ବୁଲୁଛ, ଯୋଉଠି ମାନେ ସେଠି ଏଫଆଇଆର ଦେଇଛ। ଏଇଟା ଯୋଉଠି ମାନେ ସେଇଠି ଏଫଆଇଆର ଦିଆଯାଇଛି ନା? ଆଚ୍ଛା ହଉ, ଠିକ୍ ଅଛି। ତାପରେ ଭୁଲ ମାଗିଥିଲେ ଆଇଆଇସି ସାମ୍ନାରେ, ସେମାନେ ଆଇଆଇସି ବି ଗାଳି ଦେଇଥିଲେ ତାଙ୍କୁ। ତାହେଲେ ଯଦି ଗୋଟେ ସାଧାରଣ ସଚେତନ ଲୋକକୁ ଯଦି ଏପରି କରାଯାଉଛି, ତାହେଲେ ଗୋଟେ ସାଧାରଣ ଗୋଟେ ନିରୀହ ଲୋକମାନେ ଡରୁଛନ୍ତି ଥାନାକୁ ଯିବାକୁ।
ଏଫଆଇଆର ଦେଲେ ପୋଲିସ ଷ୍ଟେସନ ନ୍ୟାୟ ମିଳିଛି?
ଆଜ୍ଞା। ଡିସିପି ଜଣା ହେଲା। କିଛି ନ୍ୟାୟ ମିଳୁନାହିଁ। ଇଏ କୋମା ସରକାର ଇଏ। ଆମେ ସେଥିପାଇଁ କି କାଲି ଯାଜପୁରରେ ମିଟିଂ ହେଇଛି, ଆମେ ଧର୍ମ ପରିତ୍ୟାଗ କରିବୁ। ଆଜି ହିନ୍ଦୁ ଧର୍ମରୁ ଆମେ ବୁଦ୍ଧିଷ୍ଟ ହେବୁ। କାହିଁକି ନା କୌଣସି ଲୋକ ମାନେ ଏଠି ନ୍ୟାୟ ପାଇବାକୁ ଯଦି ସଚେତନ ଲୋକ, ଆମେ ଏଜୁକେଟେଡ ଲୋକ ଯଦି ଏ ପ୍ରକାର ଭୋଗ ଯଦି ଆମେ ଦୁର୍ଦ୍ଦଶା ଭୋଗୁଛୁ ଆଉ ବୁଦ୍ଧିଷ୍ଟ ହଁ, ନାଇଁ, କାହିଁକି ଆମେ ଧର୍ମ ଯଦି ଯେହେତୁ ଆମେ କହିବାର ଅଭିଯୋଗ, ହିନ୍ଦୁ ଧର୍ମରେ ଆମେ ଥାଇକି ହିନ୍ଦୁ ଧର୍ମରେ ଆଜି ଯେଉଁ ଆମେ ଟଚ ରହୁଛୁ, ଆମେ କୌଣସି ଗୋଟେ ନ୍ୟାୟ ପାଉନୁ।
କଣ ହିନ୍ଦୁ ଧର୍ମ ନୁହଁ?
କାହିଁକି ଆମେ ରହିବୁ? କାହିଁକି ସେ ହିନ୍ଦୁ ହେଇକି ରହିବୁ? ଆମେ ଗୋଟେ ଅଲଗା ଧର୍ମ ଗ୍ରହଣ କରିନେବୁ।